ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ବହୁତ ଭଲରେ ଥିବେ। Good morning all of you. ତ ଆଜି ସକାଳୁ ମୁଁ ବ୍ଲଗିଂ ଷ୍ଟାର୍ଟ କରୁଛି। ଆଜି ପୁରା ଡାଇରେକ୍ଟ ପଖାଳ ଖାଇବାରୁ, ଦେଖନ୍ତୁ, ପୁରା ଡାଇରେକ୍ଟ ପଖାଳ ଖାଇବାରୁ ବ୍ଲଗ୍ଟି ଷ୍ଟାର୍ଟ କରୁଛି। କାରଣ ସେଇଦିନଠୁ, ମୋ ପୁଅ ବର୍ଥଡ଼େଠୁ ମୋ ପୁଅର ଦେହ ଭଲ ନାହିଁ। ତାର ବାନ୍ତି ବାନ୍ତି ହେଇକି ପୁରା ତା ଦେହ 2 ଦିନ ହେଲାଣି ଖରାପ ଥିଲା। ଆଜି ଟିକେ ଭଲ ଅଛି। ଯେହେତୁ ତାର ସ୍କୁଲରେ ଆଜି ଏକ୍ଜାମ୍ ଚାଲିଛି, ତ ସେଥିପାଇଁ ତାକୁ କାଲିଠୁ ସ୍କୁଲ ଛାଡ଼ିଛି। କାଲି ସ୍କୁଲ ଅଧାରୁ ସେ ଆସିଥିଲା, ଆଜି ଯାଇଥିଲା, କିନ୍ତୁ ଦେହ ଟିକେ ଭଲ ଅଛି। ଏକ୍ଜାମ୍ ଦେଇକି ସେ ଆସିଛି। ଏବେ ଯାଉଛି, ତାକୁ ପଖାଳ ଟିକେ ଖୁଆଇବି, ମୁଁ ଟିକେ ଖାଇବି। ତ ଡାଇରେକ୍ଟ ଆଜି ମାନେ 11ଟା 12ଟାରୁ ଆଜି ବ୍ଲଗିଂ ଷ୍ଟାର୍ଟ କରୁଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ତ ଭିଡ଼ିଓ ସହିତ ଜାରି ରୁହନ୍ତୁ। ଆଜି କ'ଣ ରୋଷେଇବାସ ହେଉଛି, କ'ଣ ନାହିଁ, ସବୁକିଛି ଦେଖିବା। ତ କଣ୍ଟିନ୍ୟୁ ବ୍ଲଗିଂ। ଏଥର ଆମର ଖାଇବା ବଢ଼ାବଢ଼ି ହେଇଯାଇଛି। ଦେଖନ୍ତୁ, ଭାତ, ଆମ୍ବ, ଭଜା। ତ ସକାଳେ ଆଜି ହଜବେଣ୍ଡଙ୍କ ପାଇଁ ଭଜାଭଜି କରିଥିଲି, ସେୟା କରିଛି। ସିଏ ଟିକେ ଖାଇବ, ମୁଁ ଟିକେ ଅଳ୍ପ କ'ଣ ଖାଇଦେବି। ଖାଇସାରିଲା ପରେ କ'ଣ ଆଜି ରୋଷେଇବାସ ହେଉଛି ଦେଖିବା।